ରଥକୁ ବିଜେ ଆଗରୁ କାହିଁକି ମୁଣ୍ଡରେ ନଥିଲା କଳା ଠାକୁରଙ୍କର ଧଳା ଟାହିଆ? ବିନା ଟାହିଆରେ ପହଣ୍ଡିକୁ ନେଇ ଶ୍ରଦ୍ଧାଳୁଙ୍କର ଅସନ୍ତୋଷ। ପ୍ରଶାସନିକ ବିଶୃଙ୍ଖଳା ଅଭିଯୋଗ ଆଣି ସରକାରଙ୍କୁ ଘେରିଲେ ବିରୋଧୀ। ସେବାୟତ ପ୍ରଶାସନ କହିଲେ କାରଣ। ସିଂହଦ୍ୱାର ଗୁମୁଟରେ କେଉଁ କାରଣରୁ ଅଟକି ରହିଲେ ମହାବାହୁ? ବିଳମ୍ବିତ ପହଣ୍ଡି ଓ ରଥଟଣା ପଛରେ କେଉଁଠି ରହିଥିଲା ତ୍ରୁଟି? କିଏ କହିଲେ ମହାପ୍ରଭୁଙ୍କର ଇଚ୍ଛା, ପୁଣି କିଏ କହିଲେ ଭକ୍ତ ଅପେକ୍ଷାରେ ଥିଲେ ଶ୍ରୀଜୀଉ। କାହା ପାଇଁ ଅଟକିଥିଲା କାଳିଆ, ବଢ଼ିଲା ଚର୍ଚ୍ଚା। କାହା ନିର୍ଦ୍ଦେଶରେ ଭୁଲ ତଥ୍ୟକୁ ଧରି ବହି ଛପାଇଥିଲା ଏସ୍ସିଇଆରଟି? ଓସେପା ସହ Text Book Printing and Marketing ନିର୍ଦ୍ଦେଶାଳୟରେ ଘାଣ୍ଟିଲା କ୍ରାଇମବ୍ରାଞ୍ଚ। ଲେଖାରୁ ଛପା ଯାଏଁ କିଏ କରିଥିଲା ବଡ଼ ଡିଲ୍? ଓସେପା ଭୂମିକାକୁ ନେଇ ତଦନ୍ତକାରୀ ସଂସ୍ଥାର ବଢ଼ିଲା ସନ୍ଦେହ। ବୁଡ଼ିଲାଣି ଚାଷବାସ, ଭାସିଲାଣି ରାସ୍ତାଘାଟ। ପଶ୍ଚିମରୁ ଉତ୍ତର 3 ଦିନ ଲଗାଣ ବର୍ଷାରେ ସ୍ଥିତି ବେହାଲ। କେଉଁଠି ଘରେ ପାଣି ତ କେଉଁଠି ରାସ୍ତା ପାଲଟିଛି ନଦୀ। ସାପୁଆ ବନ୍ୟା ପାଣିରେ ବିଚ୍ଛିନ୍ନ ଆଠଗଡ଼। ପାଣିପାଗ ବିଭାଗର ଚେତାବନୀ, ଆଉ 4 ଦିନ ବର୍ଷିବ। ଥରେ ଏମ୍ପି, ଦୁଇଥର ଏମ୍ଏଲ୍ଏ, ତଥାପି ଦୁର୍ଦ୍ଦିନରେ ପୂର୍ବତନ କନ୍ଧମାଳ ସାଂସଦ ସ୍ୱର୍ଗତ ଅନିରୁଦ୍ଧଙ୍କର ପରିବାର। ପୁଅର ମୃତ୍ୟୁ ପରଠାରୁ ଦୁଇ ନାତି ଦାଦନ ଯିବା ପରେ ଜରିପାଲ ତଳେ ଜୀବନ ଜିଉଁଛନ୍ତି ବିଧବା ପତ୍ନୀ। ଦେଖିବା ଜନପ୍ରତିନିଧିଙ୍କ ପରିବାରର ଯନ୍ତ୍ରଣାଦାୟକ କାହାଣୀ। ରେଳ ସେବା କ୍ଷେତ୍ରରେ ଭାରତର ଇତିହାସ। ବିଶ୍ୱର ପଞ୍ଚମ ଦେଶ ଭାବରେ ପ୍ରଥମ ଥର ପାଇଁ ଆରମ୍ଭ ହେଲା ହାଇଡ୍ରୋଜେନ୍ ଟ୍ରେନ୍। ହରିୟାଣା ଜିନ୍ଦରୁ ସୋନିପତ ଯାଏଁ ଚାଲିଲା 89 କିଲୋମିଟର ଦୂର। ପତାକା ଦେଖାଇ ଶୁଭାରମ୍ଭ କଲେ ପିଏମ୍ ମୋଦି। 2 ଦିନର ରଥ ଟଣା ପରେ ଆଜି ଶରଧାବାଲିରେ ଲାଗିଲା ତିନି ରଥ। ଲକ୍ଷାଧିକ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି ରଥାରୂଢ଼ ଶ୍ରୀଜୀଉ। ଆସନ୍ତାକାଲି ଆଡ଼ପ ବିଜେ ନୀତି। ସେପଟେ ବାରିପଦା ସହ ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାରେ ଗଡ଼ିଲା ମହାପ୍ରଭୁଙ୍କର ରଥ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।